ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ସକାଳୁ ସକାଳୁ ମୋତେ ନଖରା ଯିବାକୁ ପଡ଼ିବ। ଏବେ ବସ୍ରେ ଯିବି। ତ ସବୁଦିନ ବାଇକ୍ରେ ଯାଏ, ଆଜି କାହିଁକି ବସ୍ରେ ଯାଉଛି, ତ ସେଇଟା ଆପଣମାନେ ନିହାତି ଜାଣିବେ। ଜାଣିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ବାପି ମାମା ଦୀକ୍ଷା ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଚାଲନ୍ତୁ, ଆମେ ଯିବା ନଖରା। ଆଉ କ'ଣ ପାଇଁ ମୁଁ ବସ୍ରେ ଯାଉଛି ଏବେ ନଖରା, ଆପଣ ନିହାତି ଜାଣିବେ ମୁଁ ନଖରାରେ ପହଞ୍ଚିଲା ପରେ। ତ ଏବେ ଆସନ୍ତୁ ନା ମୋ ସାଙ୍ଗରେ। ଇଏ ହେଉଛି ଯୋଗେଶ୍ୱରପୁର ଛକ। ଏଇ ଛକରୁ ମୁଁ ବସ୍ରେ ବସିବି। ଇଏ ହେଉଛି ଆମ ଗାଁ ଛକ ଯୋଗେଶ୍ୱରପୁର। ତ ଆସନ୍ତୁ, ଏବେ ଆମେ ବସ୍ ଆସି ପହଞ୍ଚିଗଲା। ଏବେ ଆମେ ବସ୍ରେ ଯିବା ପାହାଳ। ତ ମୁଁ ଏବେ ବସ୍ରେ ବସିଛି। ବସ୍ର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଦୃଶ୍ୟ, ଗ୍ରାମାଞ୍ଚଳ ଦୃଶ୍ୟ ଆମର ଯୋଗେଶ୍ୱରପୁର। ତ ଏବେ ଆସି ମୁଁ ପହଞ୍ଚିଗଲି ଠିକ୍ ନଖରାରେ। ଓହ୍ଲେଇଲା ପରେ ତ ଦେଖିଲି ଟ୍ରାଫିକ୍ ଟିକେ ଜାମ୍ ଅଛି, କାହିଁକି କୌଣସି ବୋଧେ ମନ୍ତ୍ରୀ କି କିଏ ବି ଆଜି ଆସୁଛନ୍ତି, ସେଥିପାଇଁ କି ବହୁତ ଜାମ୍ ଥିଲା ରାସ୍ତା। ମୁଁ କିଛି ସମୟ ଠିଆ ହେଲା ପରେ ଗୋଟେ ଅଟୋ ଧରିଲି। ଅଟୋ ଧରିକିରି ଟିକେ ପାହାଳ ପାଖାପାଖି ଗଲି, କାହିଁକିନା ପାହାଳ ପାଖାପାଖିରେ ହିଁ ମୋର କାମ ଆଜି। ଆଉ ଗୋଟେ ଭଲ କାମ ଆଜି, ମାନେ ମୋ ଘରୁ ଗୋଟେ ନୂଆ ଅତିଥି ଆସିବ କହିଲା ଭଳିଆ। ଏଇଟା ଫାଇନାଲ୍ ଦେଖନ୍ତୁ, ଇଏ ହେଉଛି କିଆ ସେଣ୍ଟର। ଏଇ କିଆ ସେଣ୍ଟରକୁ ମୁଁ ଆସିଛି ଆଜି ଗାଡ଼ି ଦେଖିବା ପାଇଁ। ଦେଖିବା କେଉଁ ଗାଡ଼ି ଟିକେ ଭଲ ଲାଗୁଛି। ଏବେ ତ ଆମେ ପୁରାପୁରି କିଆ ସେଣ୍ଟର ପାଖାପାଖି ହେଇଗଲାଣୁ। ପୁରା ତା ସାମ୍ନାରେ ଏବେ ମୁଁ ପହଞ୍ଚିବି। ଯାହା ହଉ, ପୁରା ଫାଇନାଲି ପୁରା କିଆ ସେଣ୍ଟର ସାମ୍ନାରେ ପହଞ୍ଚି ଯାଇଛି ଏବେ। ତ ଆସନ୍ତୁ ଯିବା ଆମେ କିଆ ସେଣ୍ଟର ଭିତରକୁ ପୁରାପୁରି। ଇଏ ହେଉଛି କିଆ ସେଣ୍ଟର ସାମ୍ନା ପୁରା ତା ଦୃଶ୍ୟ ଦେଖନ୍ତୁ, କେତେ ପ୍ରକାର ଗାଡ଼ି ଥୁଆ ହେଇଛି, ବହୁତ ଗାଡ଼ି ଥୁଆ ହେଇଛି। ଏବେ ଆମେ ଭିତରେ ବସିବା। ତ ବର୍ତ୍ତମାନ କିଆ ସୋରୁମ୍ ଭିତରେ ଦେଖିବା ଆଜି କ'ଣ ହେଉଛି। ତ ସେଥିପାଇଁ ଗାଡ଼ି କାହିଁ ନେଲା ବେଳେ ମୋତେ ଲାଗୁନି। ଦେଖିବା କ'ଣ ହେଉଛି। ବହୁତ ସୁନ୍ଦର ସୁନ୍ଦର ଗାଡ଼ି ଗୁଡ଼ାକ ଅଛି ଆ ଭିତରେ। ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଦେଖିବା କେଉଁ ଗାଡ଼ିଟା ନେବା। ତ ଆସନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ ମୁଁ କେଉଁ ଗାଡ଼ି ନେଉଛି। ଏବେ ମାମାର ମାଉଁର ଆସି ପହଞ୍ଚିଗଲେ। ଏବେ ପୁରାପୁରି ରେଡ଼ି। ମାଉ, ତମେ କୁଆଡ଼େ ଆଇଛ? ବୁଲିତେ ଆଇଛ? ଠିକ୍ ଅଛି। ମାଉ ଏବେ କଫି ପିଉଛି। ଓହୋ, ସେଟା ପାଣି। ଓହୋ, ଏବେ ତମ ପାଇଁ କଫି ତମ ପାଇଁ ଆସିବ ଆଉ ହେଲା। ହୁଁ, କଫି ଆସିଲେ ତମେ ପିଇବ ନା? ତମେ ଗାଡ଼ି ନେଲେ କାହାକୁ ଆଗ ପ୍ରଥମ ଜଣେଇବ?
ଭାଇ ଦେଇ।
ଭାଇ ଦେଇକି ଜଣେଇବ। ଆଉ ବାକୁ ଜଣେଇବନି? ବାକୁ ଜଣେଇବନି? ବାକୁ ଫୋନ୍ କରି କହିଦେବ। କ'ଣ କହିବ?
ନୂଆ ଗାଡ଼ି ଆସିଛି।
ଓହୋ, ନୂଆ ଗାଡ଼ି ଆସିଛି, ଓକେ। ଇଏ ହେଉଛନ୍ତି କିଆ ସେଣ୍ଟର, ପାହାଳ କିଆ ସେଣ୍ଟର, ସେଣ୍ଟ୍ରାଲ କିଆ, ତାର ସେଲ୍ସ ମ୍ୟାନେଜର। ଏ ଯେଉଁ ସାର୍ ଆମର ଅଛନ୍ତି, ସେଲ୍ସ ମ୍ୟାନେଜର ସୁଭାଷ ସାର୍, ଏବଂ ବହୁତ ଭଲ ବ୍ୟବହାର ତାଙ୍କର, ବହୁତ ସୁନ୍ଦର ଲୋକଟିଏ ସୁଭାଷ ସାର୍। ଯଦି ବି ଆପଣ ସେଣ୍ଟ୍ରାଲ କିଆ ଆସୁଛନ୍ତି, ସୁଭାଷ ସାର୍ଙ୍କ ପାଖକୁ ଆସନ୍ତୁ। ସେ ବହୁତ ଡିସକାଉଣ୍ଟରେ ଆପଣଙ୍କୁ ଗାଡ଼ି ପରଚେସ୍ କରାଇଦେବେ। ଆଉ ବହୁତ ଭଲ ସୁଭାଷ ସାର୍। ଆପଣମାନେ ତାଙ୍କ ବ୍ୟବହାରରେ ବହୁତ ଖୁସି ହେବେ ଏବଂ ଗାଡ଼ି ନେବାକୁ ଆପଣଙ୍କର ଇଚ୍ଛା ହେବ। ଆଉ ସିଏ ଯେତେ ତାଙ୍କ ଦ୍ୱାରା ଯେତେ ସମ୍ଭବ ହେବ, ସେ ଆପଣଙ୍କୁ ଡିସକାଉଣ୍ଟ କରି ଗାଡ଼ି ଦେଇପାରିବେ ଏବଂ ବହୁତ ଭଲ ଭାବରେ ଦେଉଛନ୍ତି। ଏବେ ଆମେ ଗାଡ଼ି ଆସିଲୁ ରିସିଭ୍ କରିବା ପାଇଁ। ଇଏ ମାଉଁ, ମାମା, ମୁଁ, ଦେଖନ୍ତୁ, ଆମେ ତିନି ଜଣ ଏବେ ଗାଡ଼ି ରିସିଭ୍ କରୁଛୁ। ତାପରେ ଏବେ କେକ୍ କଟା ହେବ। କେକ୍ କଟା ହେଲେ ମାଉ କିନ୍ତୁ ଆଗ କେକ୍ କାଟିବ ଆମର। ଆମର ତ ଆଉ କେକ୍ କାଟନ୍ତି, କେବଳ ମାଉ କେକ୍ କାଟନ୍ତି। କେକ୍ କାଟି ସାରିଲା ପରେ ଆମେ ଏବେ ପୂଜା କରିବା। ଗାଡ଼ି ଟିକେ ପୂଜା ସରିଲା ପରେ ଗାଡ଼ିକି ଟିକେ ରିସିଭ୍ କରିବି। ସେଥିପାଇଁ ନନା ଆସି ପହଞ୍ଚିଲେ, କହିଲେ ଆଗ ନଡ଼ିଆ ବାଡ଼ା, ତାପରେ ପୂଜା ଟିକେ ଆରମ୍ଭ କରିବା। ଯାହା ହଉ, ଇଏ ହେଉଛି ସୋରୁମ୍ର ନିୟମ ଯେ ତାଙ୍କର ବି ଟିକେ ଛୋଟକାଟିଆ ପୂଜା କରନ୍ତି। ତାପରେ ଆମେ ନେଇକି ଆମ ଗ୍ରାମ ଦେବତୀ ଠାକୁରଙ୍କ ପାଖରେ ବି ଆମେ ପୂଜା କରିବା। ତ ସେଥିପାଇଁ କି ମୁଁ ସେଠି ପୂଜା କରିସାରିବା ପରେ ଗାଡ଼ି ଟିକେ ବାହାର କରିବି। ସେଦିନ ବହୁତ ବି ବ୍ୟସ୍ତ ଭିତରେ ଥାଏ, କାରଣ ମୁଁ ବି ଯିବାର ଅଛି ଟିକେ ବାହାରକୁ ଟିକେ ନାକୁ। ସେଥିପାଇଁ ତୁରନ୍ତ ଗାଡ଼ିରେ ବାହାର କରିବା ପାଇଁ ମୁଁ କହିଥିଲି। ସନ୍ଧ୍ୟା ହେଇ ଆସୁଥିଲା, ପାଖାପାଖି 6ଟା ପାଖାପାଖି ହେଇଗଲା ଆମର ଗାଡ଼ି ସୋରୁମ୍ରୁ ବାହାରିଲା ବେଳକୁ। ଯାହା ହଉ, ଆମେ ଯଥାଶୀଘ୍ର ବି ଗାଡ଼ି ବାହାର କରିଯାଇଥିଲୁ। ବହୁତ ସୁନ୍ଦର କିଆ ସେଣ୍ଟର, ସେଣ୍ଟ୍ରାଲ କିଆ ଯେଉଁ ପାହାଡ଼ରେ ଅଛି।
ତାଙ୍କର ଡିଲିଂସ୍ ବହୁତ ଭଲ ଏବଂ ସୁନ୍ଦର ବ୍ୟବହାରରେ ମୁଁ ଗାଡ଼ି ଆଣିଛି। ତ ଆପଣମାନେ ଯଦି ବି ଗାଡ଼ି ଆଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସୁଭାଷ ବାବୁଙ୍କ ନମ୍ବର ମେନସନ୍ କରିଛି। ଆପଣ ସୁଭାଷ ବାବୁଙ୍କ ସହିତ କଣ୍ଟାକ୍ଟ କରନ୍ତୁ, କିଆ ସୋରୁମ୍ ଯାଆନ୍ତୁ, ଗାଡ଼ି ଆଣନ୍ତୁ। ହଁ ଆଜ୍ଞା, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ସୋ ପ୍ଲିଜ୍ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଭୁଲିବେନି ଆଜ୍ଞା। କ୍ରେଜି ଦୀକ୍ଷା ଅଫିସିଆଲ ଇନଷ୍ଟାଗ୍ରାମ, କ୍ରେଜି ଦୀକ୍ଷା ଅଫିସିଆଲ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଆମର ସବୁ ଯାକ ଭିଡ଼ିଓ ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ। ମୁଁ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆଣୁଛି, ଆପଣମାନେ ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣମାନଙ୍କର ଛୋଟିଆ କଳାକାରଟିଏ ମୁଁ ସୁଶାନ୍ତ।